ଭାରତ ମାତା କି ଜୟ, ବନ୍ଦେ ମାତରମ୍। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଭେରି ଗୁଡ୍ ମର୍ଣ୍ଣିଂ। ସକାଳର ଚା, ଶନିବାର। ଆଣ୍ଟି, ଚାय ପିଇଲେ ନା ବ୍ରେକଫାଷ୍ଟ ଚାय କଲ? ଆଣ୍ଟି ଆଜି ଟିକେ ଲେଟ୍ରେ ଆସୁଛନ୍ତି। ତ ବାବୁର ପ୍ୟାରେଣ୍ଟସ୍ ମିଟିଂ ଅଛି, ସ୍କୁଲକୁ ଯିବା ପଡ଼ିବ, PTM। ତ ବାବୁ ବି ରେଡ଼ି ହେଇକି ବସି ପଡ଼ିଲାଣି, ବ୍ରେକଫାଷ୍ଟ ଖିଆ ସରିଲାଣି। ବାସ୍, ମୁଁ ଚାଟା ଏକା ପିଇଦେବି, ତାପରେ ହବି ଏକା ଯିବେ, କାରଣ ଆଣ୍ଟି କାମ କରିବେ ନା, ଲେଟ୍ ହେବ। ମୁଁ ହେଲେ ଭାବୁଥିଲି ଯିବି ଯେ ଆଉ ଏବେ ଯାଇପାରିବିନି। ହବି ଫୋନ୍ରେ କଥା ହେଉଛନ୍ତି, ସେ ବି ରେଡ଼ି ହେଇକି ଯିବେ। ଆଉ ଆଜି ଶନିବାର ସାଙ୍ଗମାନେ, ହାପି ସାଟରଡେ। ଚାଲନ୍ତୁ, ଝିଅ କଲେଜ ପଳେଇଛି ସକାଳୁ ସକାଳୁ। ତ ଆଜି ଶନିବାର, ତ ଝିଅର ଆଜି ହାଫ୍ ଡେ, ତ 3:30ରେ, 3:45 ଏମିତି ପଳେଇ ଆସିବ। ରୋଷେଇବାସ କରିବି ସିମ୍ପଲ୍। ଶନିବାର। କଲରା କାଟି ଦେଇଛି, କଲରା ଆଳୁ ଭାଜିବି। ଆଉ ହବିଙ୍କୁ ଏଇଠି ଶାଗ ନେଇକି ଆସିବି। ଆଉ ଯେ ବାବୁର ହେୟାର କଟ୍ ବି କରିବାର ଅଛି, ତା ଚୁଟି ଯାକ ବଢ଼ିଗଲାଣି। ବାବୁ, ତୁ ବ୍ରହ୍ମପୁର ଆସିଲା ପରେ ଚୁଟି କାଟିନୁ ନା? ହଁ, ବ୍ରହ୍ମପୁର ଆସିଲା ପରେ ଆଉ ଚୁଟି କାଟିନୁ ନା? ନା କାଟିଥିଲୁ? ବ୍ରହ୍ମପୁର ଆସିଲା ପରେ କାଟିଥିଲୁ ଚୁଟି? ଆଉ ଏଇଠି କାଟିଥିଲୁ? ମନେ ପଡ଼ୁନି ମଝିରେ ଆଉ କାଟିଛି କି ଚୁଟି ନାହିଁ, କାରଣ ବ୍ରହ୍ମପୁରରେ ପୁରା ଛୋଟ ଛୋଟ କରିଦେଇଥିଲା ବେଶୀ, ତ ଏଇଟା ମଝିରେ କାଟିଲିଛି କି ନାହିଁ କେଜାଣି। ଗୁଡ୍ ମର୍ଣ୍ଣିଂ ବାବୁ, ଗୁଡ୍ ମର୍ଣ୍ଣିଂ। ବ୍ରେକଫାଷ୍ଟ ଖିଆ ସରିଲାଣି, ସ୍କୁଲକୁ ଯିବ। ସ୍କୁଲକୁ ଯାଇ ଆଇଲା ପରେ ହେୟାର କଟ୍ କରିକି ଗାଧେଇବାକୁ ଅଛି। Very good.
Good morning ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଚାଲନ୍ତୁ ଯିବା ସ୍କୁଲକୁ।
ସ୍କୁଲକୁ, ବାବୁର ସ୍କୁଲକୁ ଯିବେ। ଆଉ ଶାଗ ଆଣିଦେବ ହେଲା, ଶାଗ ଟିକେ ଆଣିବ। ଆଉ ବାଇଗଣ ନାହିଁ, ବାଇଗଣ ଟିକେ ଆଣିବ। ହଁ, ଆଗ ସ୍କୁଲ ଯିବ। ତୁ ଗୋଟେ କାମ କର, ସ୍କୁଲ ଆସିଲା ଆସି ତାର ବାଳ ହେଲେ କାଟିଦିଅ, ଚୁଟି ହେୟାର କଟ୍ କରିବ, ଧରି ପଳେଇ ଆସିବ ତ ଭଲ। କାହିଁକି ବାରମ୍ବାର ଯିବ ଅଛି? ହଁ। ଚୁଟିଟା କାଟି ଦେଇକି ପଳେଇ ଆସିବ। ଭଲରେ କାଟିବ ଟିକେ ସୁନ୍ଦର ହେଇକି ହେଲା। ପୁରା ମସରୁମ୍ କଟ୍ କରିଦେବ, ପୁରା ଛୋଟ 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 ଛୋଟ।
ମସରୁମ୍ କଟ୍।
ଏ କ'ଣ ଆର୍ମି କଟ୍, ଆର୍ମି କଟ୍ ହେଲା, ଆର୍ମି କଟ୍ କରିଦେବ।
ଟାଇମ୍ କେତେ ହେଇଛି?
ଟାଇମ୍ ହେଲାଣି ବାବା, 10:30 ହେଲାଣି ଟାଇମ୍। ତ ସାଙ୍ଗମାନେ, ଗୋଟେ ବହୁତ ବଢ଼ିଆ କଥାଟେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଶା କରୁଛି ମୋ କଥାଟା ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। ତ ଦିନଟି ଯାକ ନା ଆମେ ବହୁତ ଗୁଡ଼ାଏ କାମ କରିଥାଉ, ରୋଷେଇ କାମ, ଘର କାମ, ପିଲା କାମ। ଦେହ ଠିକ୍ ଥିଲେ ତ ସବୁ ଭଲ ଲାଗେ, ସବୁ କାମ କରିବାକୁ ଇଚ୍ଛା ହୁଏ। କିନ୍ତୁ ପିରିୟଡ଼୍ସ ଟାଇମ୍ରେ ସମସ୍ତଙ୍କୁ ଲୋ ଫିଲ୍ ହୁଏ, ସବୁ ଲେଡ଼ିଜ୍ମାନଙ୍କୁ। ଆଉ ଯେଉଁମାନେ କଲେଜ ଆଉ ସ୍କୁଲ ଯାଉଥିବେ, ଯେଉଁମାନେ ଟିନେଜର୍ ଥିବେ, ସେମାନଙ୍କୁ ତ ଆହୁରି ବହୁତ ପେନ୍ ହୁଏ। ତ ପିରିୟଡ଼୍ସ ଟାଇମ୍ରେ ନା ବେଶୀ କୁଆଡ଼େ ଯିବା ପାଇଁ ଭଲ ଲାଗେନି, କେବଳ ଖଟରେ ଶୋଇକି ରହିବାକୁ, ପଡ଼ିକି ରହିବାକୁ ଗୋଟେ ଜାଗାରେ ଏକା ଭଲ ଲାଗେ। ତ ଆପଣମାନେ ତ ଦେଖୁଥିବେ ମଧ୍ୟ ମୋତେ, ମାନେ ମୁଁ ରେଗୁଲାର କେତେ ମାନେ ଆକ୍ଟିଭିଟି କରେ, ରନ୍ଧାବଢ଼ା କରେ, ମୋର ସୁଟିଂ ଥାଏ, ପୁଣି ମୋର ଏଡ଼ିଟିଂ, ଆଉ ବାହାରକୁ ଯଦି କ'ଣ ବୁଲାବୁଲି କରିବାକୁ ଥିବ ମାନେ ବାହାରକୁ ବି ଯାଏ। ସେ ସବୁ କାମ ବହୁତ ସୁରୁଖୁରୁରେ ହେଇଯାଏ। କିନ୍ତୁ ପିରିୟଡ଼୍ସ ଟାଇମ୍ରେ ସମସ୍ତଙ୍କୁ ଯେମିତି ଲୋ ଫିଲ୍ ହୁଏ, ମୋତେ ବି ଲୋ ଫିଲ୍ ହୁଏ। ଆଉ ବେଳେବେଳେ ମୋର କ'ଣ ପେଟ ବି ମାନେ ଅଣ୍ଟା ପିଠି ବି ମାନେ କ'ଣ ବଥା ହୁଏ। ଆଉ ଯେଉଁମାନେ ଅଫିସ୍ ଯାଆନ୍ତି, ସେମାନେ ତ ଅଫିସ୍ ଯାଆନ୍ତି, ସେଇ ପିରିୟଡ଼୍ସ ଟାଇମ୍ରେ ହିଁ ସେମାନଙ୍କୁ ଛୁଟି ପକାଇବାକୁ ପଡ଼ିଥାଏ, ଯାହାର ଯାହାର ବେଶୀ ପେଟ ବଥା ହୁଏ। ଆଉ ସ୍କୁଲ କଲେଜ ଯେଉଁମାନେ ଯାଆନ୍ତି, ସେମାନଙ୍କୁ ମଧ୍ୟ ସେମିତି କଷ୍ଟ ହୁଏ ପିରିୟଡ଼୍ସ ଟାଇମ୍ରେ। ଆଉ ବାହାରେ ଯଦି ପ୍ରୋଗ୍ରାମ୍ ଥାଏ, କେବେ ମୁଭି ଦେଖିବାର ପ୍ଲାନ୍ ଥାଏ, କେବେ କୁଆଡ଼େ ବାହାରକୁ ଆମେ ଯିବାର ପ୍ଲାନ୍ ଥାଏ ସପିଂ ଫପିଂ କରିବା ପାଇଁ, ତାହେଲେ ମଧ୍ୟ ସବୁ ପ୍ଲାନ୍କୁ ବନ୍ଦ କରିବାକୁ ପଡ଼େ ଏଇ ପିରିୟଡ଼୍ସ ପାଇଁ ହିଁ, ପିରିୟଡ଼୍ସର ପେନ୍ ପାଇଁ। ତ ଏଥିପାଇଁ କେତେ ମେଡ଼ିସିନ ଖାଇଲେ ମଧ୍ୟ କିଛି କାମକୁ ଆସେ ନାହିଁ। ଆଉ ମେଡ଼ିସିନ ଖାଇବା ମଧ୍ୟ ଦେହ ପାଖେ ଭଲ ନାହିଁ। ଆଉ ହଟ୍ ୱାଟର ବୋଟଲ ୟୁଜ୍ କଲେ ମଧ୍ୟ ବିଶେଷ କିଛି ବି ଲାଭ ହୁଏ ନାହିଁ। ତ ସମସ୍ତେ ଆମେ ସେ ଟାଇମ୍ରେ ଭାବୁଥିବା ଯେ ଏମିତି କ'ଣ ଗୋଟେ ଜିନିଷ ମିଳନ୍ତା କି ସାଙ୍ଗେ ସାଙ୍ଗେ ଆମର ପେନ୍ଟା ରିଲିଫ୍ ହୁଅନ୍ତା, ଆମେ ଆମର ଆଉଥରେ ମାନେ କ'ଣ ସବୁ କାମ ସୁରୁଖୁରୁରେ କରିପାରୁ ବୋଲି। ତ ହଁ ସାଙ୍ଗମାନେ, ସେମିତି ଗୋଟେ ବହୁତ ବଢ଼ିଆ ପ୍ରଡ଼କ୍ଟ ମୁଁ ଆପଣଙ୍କ ପାଇଁ ଆଣିଛି। ମୁଁ ମଧ୍ୟ ସେଇଟା ୟୁଜ୍ କରୁଛି। ଆଉ ଟିନେଜର୍ ମାନଙ୍କ ପାଇଁ ସେଇଟା ବହୁତ ହି ବଢ଼ିଆ କାମରେ ଆସିବ। ଯାହାର ବେଶୀ ପେଟ ବଥା ହୁଏ, ଅଣ୍ଟା ବଥା ହୁଏ କିମ୍ବା ଗୋଡ଼ ହାତ ଘୋଳା ବିନ୍ଧା ହୁଏ, ସେମାନଙ୍କ ପାଇଁ ବହୁତ ହି ବଢ଼ିଆ କାମରେ ଆସିବ। ତ ସେ ପ୍ରଡ଼କ୍ଟଟି ହେଉଛି ସାଙ୍ଗମାନେ ଏଭରଟିନ୍ର ମେନ୍ଷ୍ଟ୍ରୁଆଲ କ୍ରାମ୍ପସ୍ ରୋଲନ୍, ଯାହାକୁ ୟୁଜ୍ କଲେ ଆପଣଙ୍କୁ ପିରିୟଡ଼୍ସ ଟାଇମ୍ରେ ହେଉଥିବା ପେନ୍ରୁ ରିଲିଫ୍ ମିଳିବ। ଯେମିତିକି lower back, abdomen, inner thigh area ଆଉ ଗୋଡ଼ ଘୋଳା ବିନ୍ଧା ଯେଉଁ ହୁଏ, ସେ ସବୁରୁ ଆପଣଙ୍କୁ ମାନେ ରିଲିଫ୍ ମିଳିବ।
ଏ ମେନ୍ଷ୍ଟ୍ରୁଆଲ କ୍ରାମ୍ପସ୍ ରୋଲନକୁ ୟୁଜ୍ କଲେ। ତ ଆକୁ ୟୁଜ୍ କରିବା ବହୁତ ଇଜି। ତ ଏ ମେନ୍ଷ୍ଟ୍ରୁଆଲ କ୍ରାମ୍ପସ୍ ରୋଲନଟା କ'ଣ କ'ଣ ଇନଗ୍ରିଡ଼ିଏଣ୍ଟରେ ବନିଛି, ମୁଁ ଆପଣମାନଙ୍କୁ କହିବି। ତ ଦେଖନ୍ତୁ, ଏଇଟା ଏ ଟାଇପ୍ର ହିଁ, ଯେମିତି ଆମର ମୁଣ୍ଡ ବଥା ହେଲେ ଯେମିତି ଆମେ ୟୁଜ୍ କରୁନା ରୋଲନ୍, ସେଇ ଟାଇପ୍ର ହିଁ ରୋଲନ୍ଟା। ତ ଏଥିରେ ରହିଛି almond oil, lavender oil, eucalyptus oil, peppermint oil, chamomile oil ଆଉ ରୋଜମେରୀ ଅଏଲ୍। ତ ଏ ସବୁ ନ୍ୟାଚୁରାଲ ଅଏଲ୍ ଏ ଭିତରେ ଥିବା ଯୋଗୁଁ ଆପଣଙ୍କୁ ଯେତେବେଳେ ପିରିୟଡ଼୍ସ ଟାଇମ୍ରେ କ୍ରାମ୍ପସ୍ ଆସେ, ଯେତେବେଳେ ଆପଣଙ୍କୁ ବଥା ହୁଏ, ସେ ଟାଇମ୍ରେ ଆପଣ ୟାକୁ ୟୁଜ୍ କଲେ ଆପଣଙ୍କୁ କିଛି ସମୟ ଭିତରେ ହିଁ କ୍ୱିକ୍ ରିଲିଫ୍ ମିଳିବ। ଆଉ ଆକୁ ୟୁଜ୍ କରିବା ବହୁତ ଇଜି। ଯେଉଁ ଯେଉଁ ଜାଗାରେ ଆପଣଙ୍କୁ ପେନ୍ ହୁଏ, ସେ ଜାଗାରେ ଆପଣ ଆକୁ ବାସ୍ ଯେମିତି ଆମେ ରୋଲନ୍କୁ ମସାଜ କରନ୍ତି, ସେ ଟାଇପ୍ର ହିଁ ଆକୁ ବାସ୍ ଏମିତି ଏମିତି ମସାଜ କରିନେବେ। ଆଉ ଆକୁ କ୍ୟାରି କରିବା ମଧ୍ୟ ବହୁତ ଇଜି ଆଉ ବହୁତ ଇଏ ହ୍ୟାଣ୍ଡି। ଦେଖୁଛନ୍ତି, ଏଡ଼ିକି ଛୋଟିଆଟି ଆପଣଙ୍କର ମାନେ ଭେନିଟିରେ ରହିଯିବ। ଆପଣ ଯୁଆଡ଼େ ବି ଟ୍ରାଭେଲ୍ କରନ୍ତୁ, ଥିଏଟର ଯାଆନ୍ତୁ କିମ୍ବା ଆପଣଙ୍କ ସାଙ୍ଗସାଥି ଘରୁ ଯାଆନ୍ତୁ କିମ୍ବା ରିଲେଟିଭ୍ ଘରୁ ଯାଆନ୍ତୁ କିମ୍ବା କୁଆଡ଼େ ମାନେ ସ୍କୁଲ କଲେଜ ବି ଯାଆନ୍ତୁ, ଯେଉଁଠି ବି ଯାଆନ୍ତୁ, ଅଫିସ୍ ବି ଯାଆନ୍ତୁ, ଏୟାରପୋର୍ଟରେ ବି ଆପଣ ନେଇପାରିବେ, ଷ୍ଟେସନ ଆଉ କ'ଣ ଯେ ଯାହା ବି ହୋଟେଲ ଫୋଟେଲ ଯୁଆଡ଼େ ବି ଚାହିଁବେ ଆପଣ ଆକୁ ନେଇପାରିବେ। ବହୁତ ହ୍ୟାଣ୍ଡି ଏଡ଼ିକି ଟିକେ ଜିନିଷ ଦେଖୁଛନ୍ତି। ବା ଯେତେବେଳେ ଆପଣଙ୍କ ପେନ୍ଟା ଷ୍ଟାର୍ଟ ହେଲା, ପିରିୟଡ଼୍ସ ପେନ୍ଟା, ସେତେବେଳେ ଆପଣ ୱାସରୁମ୍ ଯାଇକିରି ଆପଣ ଯେଉଁ ଯେଉଁ ଜାଗାରେ ପେନ୍ ହେଉଥିବ, ବାସ୍ ସେ ଜାଗାରେ ଆପଣ ଆପ୍ଲାଏ କରିଦେବେ, ତ ଆପଣଙ୍କୁ ରିଲିଫ୍ ମିଳିଯିବ। ତ ଏଭରଟିନ୍ର ମେନ୍ଷ୍ଟ୍ରୁଆଲ କ୍ରାମ୍ପସ୍ ରୋଲନ୍ଟା ବହୁତ ପକେଟ୍ ଫ୍ରେଣ୍ଡଲି ମଧ୍ୟ। ତ ଆର ପ୍ରାଇସ୍ ହେଉଛି 280 ଟଙ୍କା। ତ ସାଙ୍ଗମାନେ, ଯାହାକୁ ଯାହାକୁ ଦରକାର ଏ ପ୍ରଡ଼କ୍ଟଟି, ମୁଁ ମୋର ଡିସ୍କ୍ରିପସନ୍ ବକ୍ସରେ ଆର ଲିଙ୍କ୍ ଦେଇଦେବି। ଆପଣମାନେ ଲିଙ୍କ୍ ଚେକ୍ କରନ୍ତୁ ଆଉ ଏଭରଟିନ୍ର ମେନ୍ଷ୍ଟ୍ରୁଆଲ କ୍ରାମ୍ପସ୍ ରୋଲନ୍କୁ ମଗାନ୍ତୁ, ୟୁଜ୍ କରନ୍ତୁ ଆଉ ପିରିୟଡ଼୍ସକୁ କୁହନ୍ତୁ ହ୍ୟାପି ପିରିୟଡ଼୍ସ। ଖାସ କରିକିରି ପିରିୟଡ଼୍ସର ପେନ୍ରୁ ମୁକ୍ତି ପାଆନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ବ୍ଲଗ୍କୁ କଣ୍ଟିନ୍ୟୁ କରିବା, ବ୍ଲଗ୍କୁ ଦେଖିବା। ଏ ଗୋଟେ ମଝିରେ ଆପଣଙ୍କୁ ଛୋଟ ୟୁଜଫୁଲ୍ କଥାଟେ କହିଲି, ହୋପ୍ ଆପଣମାନଙ୍କର କାମରେ ଆସିବ। ଭାତ ବସେଇଦେଲି, କଲରା ଆଳୁ ଭଜା ବସେଇଦେବି। ଆଉ ହବି ତ ଆହୁରି ଆସିନାହାନ୍ତି। ବାବୁ ଫୋନ୍ କରିଥିଲି ଯେ ବାବୁ ତାଙ୍କ ସ୍କୁଲ ପାର୍କରେ ଖେଳୁଛି, ତ ତାକୁ ଖେଳେଇକି ଟିକେ ଆଣିବି, ହେୟାର କଟ୍ କରିକି ଆଣିବି କି ଆଉ ଥରେ ଯିବେ କେଜାଣି। କଲରା ଆଳୁ ଭଜା ବସେଇ ଦେଉଛି, ଆଉ ଶାଗ ଯଦି ଆଣିବେ ମାନେ ଭାଜିବି, ଆଉ ନାଇଲେ ଡାଲି ଭାତ କଲରା ଆଳୁ ଭଜା। ଆଉ କଲରା କାଟି ଦେଇଥିଲି ମୁଁ କାଲି ସନ୍ଧ୍ୟାରେ କାଟି ଦେଇଛି। ଆଳୁକୁ ମଧ୍ୟ ଗୋଲ ଗୋଲ କାଟିକିରି ପିଆଜ ପକେଇ ଭାଜିବି। ଆସିଗଲେ। तिरंगा।
हर घर तिरंगा।
हर घर तिरंगा। ତୁ ହେୟାର କଟ୍ କଲୁନି, ପଛେ ଯିବୁ ଥରେ। Okay.
Open, how big it is.
15 ଅଗଷ୍ଟରେ ଲଗେଇବା ପହରଦିନ ନା ନାଇଁ? ଆମ ବିଲ୍ଡିଂ ଆପାର୍ଟମେଣ୍ଟ ଉପରେ ଲଗେଇବା। ଓକେ। सारे जहां से अच्छा हिंदोस्तां हमारा हमारा। भारत माता की जय, वंदे मातरम।
ମୁଁ କହିବି କ'ଣ ଏ କଲର୍ସ ମିନ୍? ତ saffron color, top color means courage and strength to the country. White indicates peace and truth. Green indicates fertility, growth, auspiciousness to the land.
ହଁ, ଭାରତ ମାତା କି ଜୟ।
ଜୟ।
ତ 13 ଟୁ 15 ତାରିଖ ଭିତରେ ଘରେ ଘରେ ଲାଗିବ ତିରଙ୍ଗା। ସୋରିଷ ଫୁଟେଇକିରି ପିଆଜ ଭାଜିଦେବି।
ଖଳା ଶାଗ ଆଣିଛନ୍ତି। ମୋତେ ଏ ଶାଗଟା ଏକା ବେଶୀ ସ୍ୱାଦ ଲାଗେ, ତ 2 ବିଡ଼ା ଆଣିଛନ୍ତି। ଆର ନାଡ଼ଦା ରଖିବା।
ହଁ, ଭଲ ରଖିବା।
ହବି ସଫା କରି ଦେଇଦେବେ। ଇସ୍, ଆଜି କହିଲେ ହବି ମୁଁ ଶାଗ କାଟିକି ଶାଗ ଭାଜିବି, ତ ଆଜି ହବି ଶାଗ ଭାଜିଲେ।
କେମିତି ଲାଗିବ ଯେ?
କି ନାଗିବ ଯେ ବାଇଗଣ ପକେଇକି ଭାଜୁଛନ୍ତି ହବି।
ବାଇଗଣ ପକେଇ
ବାଇଗଣ ପକେଇଲା ସେ ମୋର ଟିକେ ଆଜି କାମ ଥିଲା ତ ମୁଁ ଟିକେ ପଳେଇଥିଲି, ତ ହବି ବାଇଗଣ ସେ ଟାଇମ୍ରେ ପକେଇ ଦେଲେଣି ଅଲରେଡ଼ି।
କେମିତି କରିବାର ପୁରା।
ହୁଁ, ୟେସ୍, ଫାର୍ଷ୍ଟ ଟାଇମ୍ ତମେ ବୋଧେ ଶାଗ ଭାଜୁଛ ନା କୋଉଠୁ?
ହଁ।
ଭାଜିନ ନାହିଁ କି? ଫାର୍ଷ୍ଟ ଟାଇମ୍ ପାଇଁ ହବି ଶାଗ ଭାଜୁଛନ୍ତି। ଘାଣ୍ଟି ପାରିବ ନା ଘାଣ୍ଟି ଦେଇ?
ନା, ଘାଣ୍ଟି ଦେଇବି।
ତ ହବିଙ୍କର ପ୍ରଥମ ଥର ଶାଗ ଭଜା। ଆଜି ଖାଲି ଶାଗ ଭଜା ଭାତ ପେଟେ ଖାଇଦେବି ମୁଁ ଆଉ।
ଘୋଡ଼େଇ ଦେଇ ପୁରା।
ହଁ, ଘୋଡ଼େଇ ଦିଏ ତ ଭଲ, ଘାଣ୍ଟି ଦିଏ, ମୁଁ ଘାଣ୍ଟି ପାରିବନି।
ଘାଣ୍ଟି ଦିବା ଆଉ ଟିକେ, ନହେଲେ ଘାଣ୍ଟି।
ଲୁଣ ପକେଇଲା କି?
ହଁ, ପକେଇ ଦେଇଛି ଆଗରୁ।
କେତେ ଆଗରୁ? କେତେ ଲୁଣ ପକେଇଲା ଜାଣି ଦେଖିକି ପକେଇଛ ତ?
ହଁ, ପକେଇଛି। ଶାଗ ଲୁଣ ବାହାରିବ ପୁରା।
ଶାଗରୁ ଲୁଣ ବାହାରିବ ବୋଲେ କ'ଣ?
ମାନେ ଶାଗରେ ଲୁଣ ଥାଉଛି।
ଏ କିଏ କହିଲା ତମ ଶାଗରେ ଲୁଣ ଥାଉଛି? ପାଣି ଥାଉଛି, ଶାଗରେ ପୁଣି ଲୁଣ ବାହାରିବ? ସାଙ୍ଗମାନେ, କେତିକି ଲୁଣ ପକେଇଛନ୍ତି?
ଖାଇସାରିଲେ ଖାଇଲେ ଜାଣିବ ହେଲା।
ଶାଗରୁ ଲୁଣ ନାହିଁ, ପାଣି ବାହାରୁଛି। ଶାଗରୁ ପୁଣି ଲୁଣ ବାହାରି ବାହାରି ପଡୁଛି ବୋଇଲା। ଆଉ ଶାଗରେ କିଏ ଲୁଣ କିଣନ୍ତିନି? ଶୁଖୁଆ ନା କ'ଣ ଭାବୁଛ ଏଇଟା? ଶୁଖୁଆରୁ ଯେମିତି ଲୁଣ ବାହାରୁଛି, ଶାଗରୁ ସେମିତି ଲୁଣ ବାହାରୁଛି।
ବେଶୀ ମାନେ କହିବା ଅର୍ଥ ବେଶୀ ପକେଇବାକୁ ପଡ଼ିବ ଶାଗ।
ହଁ, ବେଶୀ ପକେଇବାକୁ ପଡ଼ିବନି। ତା ବୋଲି କ'ଣ ଯେ ଶାଗଟା ନଇଁ ଯିବ ବୋଲି ବେଶୀ ପକେଇବାକୁ ପଡ଼ୁନି ନା। ଆଉ କ'ଣ ଶାଗ ଭିତରେ ଲୁଣ ଅଛି, ବେଶୀ ପକେଇବାକୁ ପଡ଼ୁନି। ପ୍ରଥମ ଥର ପାଇଁ ଶାଗ ଭାଜିଲା, ପ୍ରଥମ ଥର ପାଇଁ ଆଙ୍କରୁ ଗୋଟେ କଥାଟେ ମୁଁ ଶୁଣିଲି ଯେ ଶାଗରେ ଲୁଣ ଥାଉଛି। ଶାଗରେ ଅଳ୍ପ ଲୁଣ ଏଥିପାଇଁ ପକାଯାଏ ଯେ ଶାଗଟା ଦେଖାଯିବ ବେଶୀ, ଭାଜି ହେଇଲେ ପୁରା ନଇଁଯିବ, ମାନେ ପୁରା କ'ଣ ଯେ କ୍ୱାଣ୍ଟିଟି କମ୍ ହେଇଯିବ, ସେଥିପାଇଁ କମ୍ ଲୁଣ ପକାଯାଏ। ଶାଗରେ ଲୁଣ ଥାଉଛି ବୋଲି କ'ଣ କହିବା, ଶୁଖୁଆ ହେଇଛି। ଦିଅ ଦିଅ, ଘାଣ୍ଟି ଦେଇଦିଅ ଭଲ।
ହେଇଗଲା, ଘାଣ୍ଟି ଦେଲେ ତ।
ଟିକେ କାମ ଥିଲା ତ କହିଲା ହଁ ତମେ ଯାଅ, ତମେ କାମଟା କରିଦିଅ, ମୁଁ ଏଇଟା ଘାଣ୍ଟି ଦେଉଛି।
ଆଉ ବଡ଼ି ପକେଇଥିଲେ ହେଇଥାନ୍ତା ନେଇକି ଫୁଲ ବଡ଼ି।
ଚଳିବ, ଆରଥର ତ ଫୁଲ ବଡ଼ି ପକେଇ ଭାଜିଥିଲେ। ଆଉ ମୋତେ ଶାଗରେ ବଡ଼ିଟା ହବିଙ୍କର ବହୁତ ପସନ୍ଦ, ମୋତେ ଠିକ୍ ଠାକ୍ ଲାଗେ। ମୋତେ ଶାଗ ପ୍ଲେନ୍ ନହେଲେ ଏମିତି ଟିକେ ବାଇଗଣ ପକେଇକି ଭାଜିଲେ ଏକା ଭଲ ଲାଗେ। ଦୁଇଟା ଯାକ ଖାଏ ମୁଁ। ଶାଗ ସେମିତି ଭାଜି ଦେଲେ ଖାଇଦିଏ। ଶାଗ ଭଜା ମୋର ବହୁତ ପସନ୍ଦ। ହଁ, ହେଲା ହେଲା, ଘୋଡ଼େଇ ଦିଅ। କଲରା ଭଜା ହେଇଗଲାଣି। କଲରା ଭଜା ପୁରା ହେଲା ପରେ ମୁଁ ଯାଇଥିଲି। ତ ଇଏ ରହିଲା କଲରା ଭଜା ବା ଶାଗ ଭଜା ହେଇଗଲେ ଖାଇବାକୁ।
ଶାଗ ଭଜାକୁ କଲରା ଭଜା, ଭାତ ଡାଲି ସାଙ୍ଗରେ ଲାଗିବ ମଜା।
ଏ କିସ କହିଲ ବୋଇଲେ, ଶାଗ ଭଜାକୁ କଲରା ଭଜା, ଭାତ ଡାଲି ସହିତ ଲାଗିବ ମଜା। ଖାଇବାକୁ ଆସିଲୁ। ଆଉ ଆମର ଆଜି ରାକ୍ଷୀ ବ୍ଲଗ ହେଲା ନା ଶନିବାର, ତ ଦେଖୁଛି ମୁଁ ଆମର ଆଜି ସମସ୍ତେ ମିଶିକି ଦେଖୁଛୁ।
ଆଜି ମିଶିକି ଦେଖିବା।
ସମସ୍ତଙ୍କର ଆଜି ଆଉ ଆଜି ତ ସାଧା ଲଞ୍ଚ ଆମର, ଭାତ ଡାଲି ଶାଗ ଭଜା କଲରା ଭଜା। ବହୁତ ଦିନ।
ଭାତ ଡାଲି ଶାଗ ଭଜା କଲରା ଆଳୁ ଭଜା ଲଙ୍କା ଭଜା ବାଇଗଣ ଭଜା।
ତ ଏବେ ଆମର ରାକ୍ଷୀ
ଆରେ ସବୁ ତ ଭଜା ଆଉ।
ସୋରିଷ ଭଜା, ଜିରା ଭଜା ସବୁ କହିଦିଅ ଯାହା ଯାହା।
ସାଙ୍ଗମାନେ କାହିଁ କହୁ ଜାଣିଛନ୍ତି ନା, ଆଜି ଶାଗ ଭଜାଟା ମୁଁ କରିଛି, ଖାଇ ଦେଖିଲେ।
ସକାଳେ ଏକା ଟିକେ ପୂଜା କରିଦେଇଥିଲି।
ସେଠି କମେଇ ଦେ sound
ପୂଜା କରିନି, ଖାଲି ରାକ୍ଷୀ ବାନ୍ଧିଦେବ ଝିଅ।
ସରୁ, କେମିତି ହେଇଛି ଶାଗ ଭଜା?
ଆମର ରାକ୍ଷୀ ପୂଜା ହୁଏ।
ବାପା, ରିମୋଟ ଦେଲୁ।
ମୁଁ ପୂଜା କରିଦିଏ ସକାଳୁ।
କେତେଟା ତାକୁ ଦେଇଛି?
ମତେ ଦେଇଥିଲି, ସେଇଟା ପଳେଇ ପ୍ଲେଟଟା ଦେଇଦେ। ତ ଶାଗ ଭଜା ଆଜି ହବି କରିଛନ୍ତି, କେମିତି ହେଇଛି କହୁଛି।
କେମିତି ଦେଖିଲ ଦେଖିଲ?
ହୁଁ।
ହାଁ।
ମତେ ବଢ଼ିଆ କରୁଛ।
ଭଲ ହେଇଛି କି?
ପ୍ରମିସ୍, ବଢ଼ିଆ ହେଇଛି।
ହଁ, ଆକ୍ଚୁଆଲି ଏମିତି ଟେଷ୍ଟ କରିବାର, ଭାତ ଡାଲି ଗୋଳ ଶାଗ ଗୋଳ।
ଭାତ ଶାଗ ଡାଲି ବି ଦରକାର ନାହିଁ।
ଚକୁଡ଼ିବ।
ମତେ ଖାଲି ଶାଗ ଭାତ ଦେଇଦେଲେ ମୁଁ ଖାଇଦିଏ।
ବଢ଼ିଆ ହେଇଛି।
ଭଲ ହେଇଛି ନା?
ରସୁଣ ଟିକେ ପଡ଼ିଛି କୁଟିକି, ବଢ଼ିଆ ଲାଗୁଛି।
ମସ୍ତ ହେଇଛି କଲରା ଭଜା।
ନା ତ ଚ୍ୟାଲେଞ୍ଜ କରିଲେ ତମେ ଜିତିଯିବ।
ଆଚ୍ଛା, ଚ୍ୟାଲେଞ୍ଜ କରିବି।
ଆରାମସେ ଖାଇବା।
ଆରାମସେ ଖାଇବା।
ଇଭିନିଂ ସାଙ୍ଗମାନେ, ସନ୍ଧ୍ୟା ସମୟ ହେଇଗଲାଣି। ତ ଝିଅ କଲେଜରୁ ଆସିଲା। ଝିଅ କଲେଜରୁ ଆସିଲା ପରେ ଖାଇ ପିଇକି ଶୋଇଲା। ଆମେ ମଧ୍ୟ ଶୋଇପଡ଼ିଛୁ, ଝିଅ ଉଠିନି। ଆଉ ଇଏ ପିଆଜ ହବି ପୁରା ଚପ୍ କରିଛନ୍ତି। ଦେଖନ୍ତୁ, ମୁଁ ଫ୍ରେଶ୍ ହେଇକି ଆସିଲା ଭିତରେ ହବି ପୁରା ଭଲସେ ପିଆଜ ଚପ୍ କରିଛନ୍ତି। ମୁଁ ବନେଇବି ପିଆଜି, ଆଜି ବନେଇବି ବହୁତ ଦିନ ପରେ। ଆଉ ଏଇଟା ହବି ମୋ ପାଇଁ ଚା ବି ବସେଇଛନ୍ତି। ମୋତେ ନା ଶୋଇ ଉଠିଲା ପରେ ଖାଲି ଭାରି ଭାରି ଲାଗୁଛି, ଭାରି ଭାରି ଲାଗୁଛି। ତ ହବି ଚା ବସେଇ ଦେଲେଣି। ଆଉ ଖରାଳିଆ କହୁଥିଲେ ଯେ ପିଆଜି ଆଜି ବନେଇବ କି, ପିଆଜି କି ପକୁଡ଼ି? ମୁଁ କହିଲି ପିଆଜି ବନେଇବା, ପିଆଜ ତ ନେଇକିରି ଆସିଥିଲ, ପିଆଜି ବନେଇବା। ତ ପିଆଜି ବନେଇବି, ତା ଆଗରୁ ଟିକେ ଚା କରି ପିଇଦେବି। ତାପରେ ଏବେ କ'ଣ ଯେ ପିଆଜି ପାଇଁ ମ୍ୟାରିନେସନ୍, ମାନେ ଯେଉଁ ବେସନରେ ଗୋଳା ଗୋଳିକି ରଖିଦେବି ଟିକେ ସମୟ, ତାପରେ ଛାଣିବି। ଆଉ ଲୁଗା ଯାକ ସବୁ ଚଉଦିବି। ଏତିକି ଯାକ ଲୁଗା ସୋଫା ଉପରେ ଖରାବେଳଠୁ ଖାଇବା ସମୟରୁ ସେ ସୋଫା ଉପରେ ରଖିଦେଇଥିଲି ତୋଳିକିରି ସବୁ। ଆହୁରି ମେସିନ୍ରେ ଲୁଗା ସଫା ହେଲାଣି, ସେ ସବୁ ଶୁଖେଇବି। ତ ସେ ଲୁଗା ଯାକ ଚଉଦିଦେବି, ଚା ବନେଇଦେବି, ଧରିକି ଯିବି, ବସିକି ଚଉଦିବି, ଏଇଟା ମ୍ୟାରିନେସନ୍ କରିବି, ତାପରେ ଆସିକି ପିଆଜ ଛାଣିବି। ଏତିକି କାମ ସନ୍ଧ୍ୟାରେ। ଶୁକ୍ର, ଶନି, ରବିବାର ହେଲା, ୱିକେଣ୍ଡ ଷ୍ଟାର୍ଟ ହେଲା ବୋଲି ସନ୍ଧ୍ୟା ଟିକେ କ'ଣ ଟିକେ ଚଟପଟା ନ ବନେଇଲେ ଭଲ ଲାଗିବନି। ତ ଆଜି ହବି କହୁଥିଲେ ଏକା ବାହାରୁ ଆଣିଦେଇକି, ମୁଁ ନାଇଁ, ବାହାରୁ ଆଣୁନ, ଘରେ ଏକା ବନେଇଦେବା ଖାଲି। ଖରାବେଳେ କହିଦେଇଥିଲି। ତ ସେ ପୁରା ପିଆଜ କାଟିକିରି ପୁରା ରେଡ଼ି କରି ରଖିଛନ୍ତି। ଆସ ନାନୀ, ବିଲେଇ ନାନୀ, ବନେଇ ଆସ ପିଆଜି। ମ୍ୟାରିନେସନ୍ ରେଡ଼ି।
ବେସନ ମ୍ୟାରିନେସନ୍ ରେଡ଼ି। ଆଉ ପକୁଡ଼ି ସାଙ୍ଗକୁ କ'ଣ ହବ?
ପକୁଡ଼ି ସାଙ୍ଗକୁ ତ ଆଗରୁ ଚାଟା ବନେଇବା ନା। ମୁଁ ଗ୍ୟାସଟା ବନ୍ଦ କରିଦେଲି, ଚା ଚକୁଡ଼ୁଥିଲି ତ ଚା ଟିକେ ପିଇଦେବି। ସେ ଲୁଗା ଯାକ ପଡ଼ିଛି ଚଉଦି ବଗିରି।
ଆଉ ଲୁଗା ହେଲେ ଶୁଖେଇବାକୁ ପଡ଼ିବ ପରା ଗୁଡୁ।
ହଁ ପରା, ଲୁଗା ଯାକ ଶୁଖେଇବା। ଆଜି ମେସିନ୍ ଅନ୍ କରି ଶୋଇ ପଡ଼ିଥିଲି ହେଲା। ଆଜି ଧୁମ୍ ମାତ୍ର ଗୋଟେ ଶୋଇଲୁ, ନିଦ ଗୋଟେ କମ୍ପ୍ଲିଟ୍ ହେଲା।
ପୁରା ଆଖି ଯାକ ପୁରା ଫୁଲି ଯାଇଛି ସେଥିପାଇଁ ଶୋଇ ଶୋଇକି ନେଇକି। ମାନେ ଏମିତି ଚା କେମିତି କରାହବ ଦେଖନ୍ତୁ।
କେତେ ଥର ଚା ରେସିପି ତ।
ଏମିତି ଚା ଗୋଟେ ଏମିତି ନିଆହଉଛି, ଚାମଚାରେ ନାହିଁ, ହାଫ୍।
ଚାଉଁଚାରେ, ଚାଉଁଚାରେ, ଚାମଚା ନାହିଁ, ଚାଉଁଚାରେ ନାହିଁ।
ଚାମଚାରେ ନାହିଁ, ଏତିକି ହେଇଯିବ ନା ସିଲି?
ହଁ, ହେଇଯିବ।
ଆଉ ଟିକେ ପକେଇ।
ନାଇଁ ନାଇଁ ନାଇଁ, ଦେଲେ ଲୋ ଦେଲେ, କେଡ଼େ କଥା କଲ ଏ, କ'ଣ ହବ କ'ଣ ଏ, ଉତୁରି ଗଲା ଏ, ଦେଲେ ଲୋ ମା, କେଡ଼େ କଥା।
ଉତୁରି କିନି ହେଲା ଏ, ଏଟା କାଟିଦେଲି ମୁଁ।
ହଁ, କାଟିଦେଲେ, ତାର ଏତେ ଇଏ ଥିଲା ତମେ।
ଦୃଷ୍ଟି ଯାହା ଗଲା।
ହଁ, ଦୃଷ୍ଟି ଯାହା ଗଲା, ମୁଁ ବି କରିଦେଲି, ଦୃଷ୍ଟି ଯାହା ଗଲା। ଛାଡ଼ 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 ଛାଡ଼, କାହିଁକି ତମ ହାତରେ ଚା ପିଇବି ବୋଲି ବା ଅଳି କରୁଛି।
କ'ଣ ହେଇନି ଆଜି, ହୁ ହୁ ହେଇକି ଉତୁଲା।
ଉତୁରିଲା ବୋଇଲେ?
ମାନେ ମୁଁ ଏଇ ଓହ୍ଲେଇ ଦେଲି ହେଲେ।
ଓହ୍ଲେଇଲା ଯେ ତମେ ଗ୍ୟାସ୍ ବନ୍ଦ କରିନଥିଲ, ସେ ଉତରିଗଲା। ଆଉ ଯେ ତମ କହିକି ଉତରିବ ନା କ'ଣ ଉତରିକି? ସାରେ ସାରେ, ଆଜି ଗାଳି ଶୁଣିବେ ନା ନାହିଁ?
ଯାହା ସବୁ ଦୃଷ୍ଟି ଥିଲା, ବୁଝିଲ?
ସ୍ତ୍ରୀଠୁ। ହଁ।
ଚା ଉପରେ ମୋର ତମର ଏକା ଦୃଷ୍ଟି
ଜଗି ବସିଛି ଟିକେ, ପିଇଲେ ଟିକେ ଗାଡ଼ିଟା ଚାର୍ଜ ହବ ବୋଲି। ଥାଉ, ଦିଅ ଦିଅ, ଏପଟେ ବସେଇ ଦେଇ ଦିଅ, ମୁଁ କ୍ଷୀର ଟିକେ ପକେଇକି ବସେଇ ଏକାନି।
ତ ମୋ ହାତରୁ ଚା ପିଅ ଆଜି ତ ପିଅ।
ଯାହା ହବ ହବ, ପିଇବି ନାଇଁ। ହଉ, ଠିକ୍ ଅଛି।
ହେଲା।
ଓକେ।
ଏମିତି ଅଦା ଖଣ୍ଡେ ନେବେ, ଖଣ୍ଡେ କେମିତି?
ଆଉ ଥରେ ଚା ଉତରି ଯିବ ହେଲା, ତମର ଖଣ୍ଡେ ନେବେ।
ହେଲା, ଅଳେଇଚ ଗୋଟେ ନେବେ।
ହଁ।
ଗୁଜୁରାତି ଗୋଟେ ନା ଦିଟା?
ଗୋଟେ ଗୋଟେ ପକ, ଯାହା ପକ, ଟିକେ ଚା ଟିକେ ଜଲ୍ଦି କରିଦିଅ। ମୁଁ ଯେତେବେଳେ ବିରିୟାନୀ ହାଣ୍ଡି ମୁଁ ରାନ୍ଧିକି ଦେଇଦେଇ।
ଲବଙ୍ଗ ପକେଇ?
ନାଇଁ ନାଇଁ, ସେ ଲବଙ୍ଗ ନାଇଁ, ଏ ପକ ଏ, ଆଉ ଥରେ ଉତରି ଯିବ।
Nice.
Do this mass.
ଗଲା, ବାପ ପୁଅ ଲାଗିଗଲେ। ଗଲା ଚା କହିବାର ଆଜି ଡିନର ହଉନି ଯେ ଚା ହଉନି ଯେ ଡିନର ହଉଛି ଆଜି। ପୁରା ଚା ନାହିଁ ଆଜି, ଡିନର ହେଲା। ବାପା ପୁଅ ଗୋଟେ ରେସିପିକୁ ପୁରା 8 ଜଣ ପ୍ରକାର।
ଚିୟର୍ସ। ଚାଏ।
ବାବୁ ବସିଲେ ହୋମୱାର୍କ କରିବ।
ୱା ୱା ୱା, ଟିକେ ରାଗ ହେଲା ବୋଧେ।
ନାଇଁ, ଭଲ ଅଛି। ତ ଆସିଗଲି ମୁଁ, ପାକୁଡ଼ି ଛାଣିବି, ପିଆଜି, ପାକୁଡ଼ି ନାଇଁ, ପିଆଜି ଛାଣିବି।
ଇନକର ସିପ୍ ରହିଲି କି ନନା
ବେଶୀ ରୁମ୍
ଚିଫ୍ ଇଞ୍ଜିନିୟର ଥାନ୍ତି ପୁଣି ମୋ ଚିଫ୍ ଇଞ୍ଜିନିୟର।
Cruise ship.
ଖା।
ତମେ ଆସୁନ।
ମୁଁ ଆଉ ଭାଜିଲେ ଖାଇ, ତୁମକୁ ପିଲା ପୁରା କ୍ରଞ୍ଚିନେସ୍ ଅଛି, ଭଲ ଅଛି।
ବଢ଼ିଆ ଲାଗୁଛି।
ଭଲ ଅଛି ବା, କେତେ କ୍ରଞ୍ଚି ଅଛି ନା?
ଚલો।
ବଢ଼ିଆ କ୍ରଞ୍ଚି ଅଛି। ତ ସାଙ୍ଗମାନେ, ଆଜିର ବ୍ଲଗ୍ ମଧ୍ୟ ଏଇଠି ଏଣ୍ଡ କରୁଛି। ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା। ବ୍ଲଗ୍ ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ। Bye bye, lots of love.
Bye ସାଙ୍ଗମାନେ, ପକୁଡ଼ି ଖାଇ ଖାଇ।
ପିଆଜି।
ହଁ, ପକୁଡ଼ି ହେଲା, ପିଆଜି ପକୁଡ଼ି ଆଉ।
ବାଏ କରିଦେବା।
मैं भी लगा तो मेरा भी फोटो आता था।
ତ ସାଙ୍ଗମାନେ, ଏ ଆପଣମାନେ ଯେଉଁ ଦେଖିଲେ, ପ୍ରଥମେ ତ ଶନିବାର ବ୍ଲଗ୍ ଥିଲା, ତାପରେ ଡାଇରେକ୍ଟ ସୋମବାର ବ୍ଲଗ୍, ମାନେ ଅଗଷ୍ଟ 15। ତ ଆମେ ନ୍ୟାସନାଲ୍ ଫ୍ଲାଗ ହୋଷ୍ଟିଂ କରିଥିଲୁ। 15 ଅଗଷ୍ଟ ଦିନ ପୁରା କ'ଣ ହେଇଥିଲା ସେଇଟା ତ ମୁଁ ଅନ୍ୟ ଆଗୁ ଆଗୁ ବ୍ଲଗ୍ରେ ଆଣିବି। କେବଳ ଫ୍ଲାଗ ହୋଷ୍ଟିଂର କିଛି ମୋମେଣ୍ଟ ଯାହା ମୁଁ କ୍ୟାପଚର୍ କରିଥିଲି, ସେଇଟା ଆଜିର ବ୍ଲଗ୍ରେ ଏଡ଼୍ କରିଦେଲି, ଭଲ ଲାଗିବ ବୋଲି। ଆଉ କାଲି କିଛି ବ୍ଲଗ୍ ଦେଇନଥିଲି। ଆକ୍ଚୁଆଲି ମୁଁ ବହୁତ ବିଜି ଅଛି। କାହିଁକି ବିଜି ଅଛି, ଆପଣମାନେ ଆଗକୁ ଆଗକୁ ବ୍ଲଗ୍ ଦେଖିଲେ ଜାଣିପାରିବେ। ମୁଁ ଟିକେ ବିଜି ରହିଯାଉଛି। ଠିକ୍ ଅଛି, ତ ସଣ୍ଡେର ବ୍ଲଗ୍ ବି ଆସିବ, ଆପଣମାନେ ଦେଖିବେ। ଆଉ କାଲି ଆସିବ ସଣ୍ଡେ ବ୍ଲଗ୍, ତାପରେ ମଣ୍ଡେ ଦିନ ଯାହା ଯାହା ହେଇଥିଲା ସବୁ ଆଗକୁ ଆଗକୁ ବ୍ଲଗ୍ ଆସିବ। ଭାରତ ମାତା କି ଜୟ! ଭାରତ ମାତା କି ଜୟ! ଭାରତ ମାତା କି ଜୟ! ତ ହବି ମିଠା ନେଇକିରି ଆସିଥିଲେ। ଆଉ ଫ୍ଲାଗ ହୋଷ୍ଟିଂ ପରେ ମିଠା ଖାଇବା ପାଇଁ ସମସ୍ତେ ପସନ୍ଦ କରନ୍ତି। ଆମ ସ୍କୁଲ ମାନଙ୍କରେ ମଧ୍ୟ ଟିକେ ମିଠା ଚକୋଲେଟ୍ ଖାଇବା ପାଇଁ ମାନେ ପୁରା ଅନେଇ ରହିଥାଉ। ତାପରେ ଆମର ଆପାର୍ଟମେଣ୍ଟରେ ଯିଏ ଯିଏ ବି ଅଛନ୍ତି, ଉପରେ ଫ୍ଲାଗ ହୋଷ୍ଟିଂ କରୁଥିଲୁ। ପ୍ରାୟତଃ ଲୋକ ନାହାନ୍ତି, କାରଣ ୱିକେଣ୍ଡ ନା, ଲଙ୍ଗ ୱିକେଣ୍ଡ ଥିଲା ନା, ତ ସମସ୍ତେ ପଳେଇଛନ୍ତି। ଆଉ ଆମର ସିଏ ଯେଉଁ ଜଣେ ପିଲାକୁ ଧରି ଠିଆ ହେଇଛନ୍ତି ନା, ସିଏ ଆମର ଆପାର୍ଟମେଣ୍ଟର ସିକ୍ୟୁରିଟିଙ୍କ ୱାଇଫ୍, ସିକ୍ୟୁରିଟି ତାଙ୍କ ୱାଇଫ୍ ରୁହନ୍ତି। ତ ରହୁଛି ସାଙ୍ଗମାନେ, ହ୍ୟାପି ଇଣ୍ଡିପେଣ୍ଡେନ୍ସ ଡେ, ଜୟ ହିନ୍ଦ।
ଇଣ୍ଡିପେଣ୍ଡେନ୍ସ ଡେ ସାଙ୍ଗମାନେ ସମସ୍ତଙ୍କୁ। ନିଅନ୍ତୁ, ଲଡ୍ଡୁ ଖାଆନ୍ତୁ।
30 डॉट पहुंच जाते
बिस्किट मिलते थे छोटे।
और पूरा बिस्किट, चॉकलेट।
हाँ। के लिए जाते थे, बिस्किट के लिए।
और वो कोकोनट का बर्फी।
हाँ, बर्फी।
वो तो 100% वो खाना ही है उस दिन।
तो क्रेज रहता था ना।
वो वो खाने के लिए तो 5 बजे से 6 बजे से स्कूल जाते थे।
क्रेज रहता था।
तो इतना खाते हैं, मगर वो बर्फी खाने के लिए इतना मजा आता है।
चलिए, याद तो आ रहा है ना।
हाँ।